ଓୟୋ ହୋଟେଲରେ ଝିଅ ଧରି ପଶିଥିଲେ। ଡିଏସ୍ପିରୁ ସିଧା ହୋଇଗଲେ ଏବେ କନେଷ୍ଟବଳ। ଘରର ସମସ୍ୟା କହି ଡିଏସ୍ପି ନେଇଥିଲେ ଛୁଟି, କିନ୍ତୁ ହୋଟେଲ ରୁମ୍ରେ ଥିଲେ ପ୍ରେମିକା ସହ। ଜୀବନରେ ଜଣେ ଡିଏସ୍ପି ପୋଲିସ ଅଫିସର ଭାବେ ଚାକିରି କରିବା ପାଇଁ ବଡ଼ ବଡ଼ ପାଠୁଆ ଲୋକଙ୍କର ଇଚ୍ଛା ଥାଏ, କିନ୍ତୁ ପୂରଣ ହୁଏନି। ଆଉ ଏପଟେ ଡିଏସ୍ପି ବନିଥିବା ଏ ବାବୁ ଜଣକ ଏଭଳି ଝିଅ ଧରି ଓୟୋରେ ପଶିଥିଲେ, ଆଉ ଡିଏସ୍ପିରୁ ତାଙ୍କୁ ଏବେ ଦିଆଯାଇଛି କନେଷ୍ଟବଳ ଚାକିରି। ଘରେ ସ୍ତ୍ରୀ ଥାଉ ଥାଉ ମହିଳା କନେଷ୍ଟବଳଙ୍କୁ ଧରି ହୋଟେଲ ଯାଇ ଧରାପଡ଼ି ଆଜି ନିଜେ ଡିଏସ୍ପିରୁ ଖସି ଆସି ବନିଯାଇଛନ୍ତି କନେଷ୍ଟବଳ। ତେବେ ଇଏ କେମିତି ହେଲା? ଡିଏସ୍ପିଙ୍କ ଏହି ପରକୀୟା ପ୍ରୀତି କେମିତି ଧରାପଡ଼ିଲା? ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଲାପରି କଥା, ଅଫିସରେ ମନ କଷ୍ଟରେ ଅତି ଦୁଃଖରେ ଘର କଥା କହି, ଘରର ସମସ୍ୟା କହି ଛୁଟି ନେଇଥିଲେ ଡିଏସ୍ପି ଜଣକ। କିନ୍ତୁ ଦେଖିଲା ବେଳକୁ ଏପଟେ ଓୟୋ ହୋଟେଲ ଆସି ପ୍ରେମିକା ସହିତ କରୁଛନ୍ତି ରୋମାନ୍ସ, ଆଉ ସେପଟେ ସ୍ତ୍ରୀ ଯେତେବେଳେ ବ୍ୟସ୍ତ ହେଲେ ଫୋନ୍ ଲାଗିଲା ନାହିଁ, ସେତେବେଳେ ଗୋଟି ଗୋଟି କରି ସବୁ ଧରା ପଡ଼ିଲା। ଆଉ ଧରା ପଡ଼ିଲା ପରେ ଏଭଳି ଦଣ୍ଡ ଦିଆଗଲା, ଡିଏସ୍ପିରୁ ହୋଇଗଲେ ସିଧା କନେଷ୍ଟବଳ। ହଁ ଆଜ୍ଞା, ହୋଟେଲ ରୁମ୍ରୁ ପ୍ରେମିକା ସହ ରଙ୍ଗେ ହାତ ଧରା ପଡ଼ିଛନ୍ତି। ଘରେ ସ୍ତ୍ରୀ ଥାଉ ଥାଉ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହ କରୁଥିଲେ ପରକୀୟା ପ୍ରୀତି। ଶେଷରେ ଏହା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ପ୍ରମୋସନ ହେବା ବଦଳରେ ତାଙ୍କର ହୋଇଛି ଡିମୋସନ। ଜଣେ ପୋଲିସ ଅଧିକାରୀ ଡେପ୍ୟୁଟି ଏସ୍ପି ର୍ୟାଙ୍କରୁ ସିଧା କନେଷ୍ଟବଳକୁ ଖସି ଆସିଛନ୍ତି। ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହ ହୋଟେଲ ରୁମ୍ରେ ଧରା ପଡ଼ିବା ପରେ ଅଫିସରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ପୁଣି ଥରେ ସର୍କଲ ଅଫିସରରୁ କନେଷ୍ଟବଳ ର୍ୟାଙ୍କକୁ ଖସାଇ ଦିଆଯାଇଛି। ସେ ପୋଲିସ ଅଧିକାରୀ କୃପା ଶଙ୍କର କନୌଜିଆ 2021 ଜୁଲାଇ 6 ତାରିଖରେ ପାରିବାରିକ କାରଣ ଦର୍ଶାଇ ଉନ୍ନାଓ ଏସ୍ପିଙ୍କ ଠାରୁ ଛୁଟି ମାଗିଥିଲେ। କିନ୍ତୁ ଛୁଟି ମଞ୍ଜୁର ହେବା ପରେ ଘରକୁ ଯିବା ବଦଳରେ ସେ ଅନ୍ୟତ୍ର ଚାଲି ଯାଇଥିଲେ। ସେ କାନପୁରର ଏକ ଓୟୋ ହୋଟେଲରେ ପଶିଥିଲେ। ତାଙ୍କ ସହିତ ଜଣେ ମହିଳା କନେଷ୍ଟବଳ ମଧ୍ୟ ଥିଲେ। ଏହି ସମୟ ମଧ୍ୟରେ ସେ ଉଭୟ ବ୍ୟକ୍ତିଗତ ଓ ସରକାରୀ ମୋବାଇଲ ନମ୍ବର ବନ୍ଦ ରଖିଥିଲେ। ତାଙ୍କର ଦୁଇଟି ଯାକ ନମ୍ବର ବନ୍ଦ ଥିବାରୁ ଚିନ୍ତାରେ ପଡ଼ିଥିଲେ ତାଙ୍କ ସ୍ତ୍ରୀ। ଏହାପରେ ଚିନ୍ତିତ ପତ୍ନୀ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଛୁଟି ନେଇ ଘରକୁ ଯାଇଛନ୍ତି। କିନ୍ତୁ ଦୀର୍ଘ ସମୟ ପରେ ବି ସେ ପହଞ୍ଚି ନଥିବାରୁ ତାଙ୍କ ଚିନ୍ତା ଆହୁରି ବଢ଼ିଯାଇଥିଲା। ଏହାପରେ ସେ ଏନେଇ ଉନ୍ନାଓ ଏସ୍ପିଙ୍କୁ ଭେଟି ସ୍ୱାମୀଙ୍କୁ ଖୋଜିବା ପାଇଁ ସାହାଯ୍ୟ ମାଗିଥିଲେ। ପରେ ଏସ୍ପି ତାଙ୍କ କୃପାଶଙ୍କରଙ୍କ ମୋବାଇଲ ନମ୍ବର ଟ୍ରେସ୍ କରିବାକୁ ଆଦେଶ ଦେଇଥିଲେ। ପରେ ସେ ଓୟୋ ହୋଟେଲରେ ଥିବା ଜଣାପଡ଼ିଥିଲା। ଆଉ ଏହାପରେ ପୋଲିସ ସେଠାରେ ପହଞ୍ଚିଥିଲେ ଆଉ ରଙ୍ଗେ ହାତ ଧରିଥିଲେ। ଆଉ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଥିଲା, ଯେଉଁଥିରେ ଗୋଟି ଗୋଟି ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଥିଲା। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ସମଗ୍ର ମାମଲାର ସମୀକ୍ଷା କରି କୃପା ଶଙ୍କର କନୌଜିଆଙ୍କୁ ସର୍କଲ ଅଫିସରରୁ ପୁଣି ଥରେ କନେଷ୍ଟବଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଉନ୍ନାଓରେ ବିଘାପୁରର ସିଓ ଥିବା କୃପାଶଙ୍କର ବର୍ତ୍ତମାନ କନେଷ୍ଟବଳ ବନିଯାଇଛନ୍ତି। ଆଉ ଗୋରଖପୁରର 26 ପିଏସ୍ସି ବାଟାଲିୟନରେ ତାଙ୍କର ନୂତନ ପୋଷ୍ଟିଂ ହୋଇଛି। Bureau report, Odisha Bhaskar.